ନାଲି ଆମ୍ବ। ଦେଖି ପାଇଲାନି ସେ ଗଛରେ ଚଢି। ଭିଡ଼ିଓ କର। ସହରରେ ରହିକି ଭୁଲିଗଲେଣି। ତ ଏ ଭିଡ଼ିଓ ଦେଖି ମଜା ନିଅନ୍ତୁ। ହ୍ୟାଲୋ, ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ସୌମ୍ୟ ଆଜି ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍ରେ, ମାନେ ଡେଲି ଲାଇଫ୍ରେ। ତ ଆଉ ଭାଇମାନେ ଖୁସି ଅଛନ୍ତି ତ? ଆଉ ତାଙ୍କ ଭଉଣୀମାନେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ। ପଛରେ ଗୋଟେ ଗାଡ଼ି ଆସିକି ନଏଜ୍ କଲାଣି। ଆମ ରାବଣ ଟୋକାଟା ହେଇଛି। ତ ଆଜି ହେଉଛି, ତ ଫାଷ୍ଟ ତ କହି ରଖୁଛୁ, ଆଜି ହେଉଛି ଓଡ଼ିଆ ନବବର୍ଷ, ଯେଉଁଟାକି ଆମ ଓଡ଼ିଆରେ ନବବର୍ଷ ହୁଏ ପଣା ସଂକ୍ରାନ୍ତିରେ। ତ ଜାଣିଥିବେ ସମସ୍ତେ, ଯେହେତୁ ଓଡ଼ିଆ ଭାରି ବଢ଼ିଆ।
ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଆମ URS daily life ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଓ ଶୁଭକାମନା।
ଆପଣଙ୍କ ଜୀବନ ଖୁସିମୟ ହଉ, ଏହା ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା।
ପ୍ରାର୍ଥନା। ତ ଏବେ ଆମେ ବାହାରି ଯାଇଛୁ। ତ ବାହାରିଲା ପରେ ଦାଦା ଜଣେ ଫୋନ୍ କଲେ, କହିଲେ ଚଣ୍ଡୀ ମନ୍ଦିରରେ ଆଜି ରୋଷେଇ ହେଉଛି, ତ ପ୍ରସାଦ ଟିକେ ପାଇକି ଯା। ତ ଆସିଛୁ ପୁଣି ସେଠି ଟିକେ କ'ଣ ଟିକେ ପ୍ରସାଦ ପାଇକି ବାହାରି ଯିବା, ଦେଖିବା ଆଜି କେମିତି କ'ଣ।
ଯୁଆଡ଼େ ଖାଇକି ଆସ, କିନ୍ତୁ ଠାକୁରଙ୍କ ପାଖରେ ଅରୁଆ ଭାତ ଡାଲମାର ଯୋଉ ସ୍ୱାଦ,
ମଜା।
ସେ ଶାନ୍ତି ଗୋଟେ କିନ୍ତୁ ଅଲଗା ପ୍ରକାର।
ଅଲଗା ପ୍ରକାର। ତ ଆମେ କ'ଣ କରିବା, ଏବେ ଯିବା ବାହାରି ଖାଇକି। ତ ଆଜି ହେଉଛି ଆମର ଏଠି ମେରୁ, ସରି, ଝାମୁ। ଝାମୁ ଯେହେତୁ ଯେମିତି କେମିତି ଲୋକ ନିଆଁରେ ଚାଲିବେ, କ'ଣ କରିବା, ଆମେ ଏତେ ଡିଗ୍ରୀ ଖରାରେ ଖାଲି ପାଦରେ ଚାଲିପାରୁନେ। କିନ୍ତୁ ଆମେ ଏବେ ଯିବା, ଦେଖିବା କେମିତି ନିଆଁରେ ସେମାନେ ଚାଲିବେ, କେତେ ଗରମ ହେଉଛି ସେଠି। ଆମେ ତ ସହିପାରିବାନି, କିନ୍ତୁ ସେମାନେ କେମିତି ଚାଲିବେ ସେଇଟା ଦେଖିବା। ଆଉ ସେ ଯାଏଁ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ। Stay tuned yours daily life. Suman ପୁରା ବଡ଼ା ବଡ଼ିରେ ବ୍ୟସ୍ତ। କହୁଛି। ଆଚ୍ଛା, ହଉ ଚାଲ ଖାଇଦେବା। ବର୍ତ୍ତମାନ ଆମ କୁଣ୍ଡ ଏଠି ଖାଇବା ଲାଗିଯାଇଛି। କ'ଣ କ'ଣ ଖାଉଛ? ଭାତ, ଡାଲମା, ଖଟା, ମା ଆଶୀର୍ବାଦ। କୃଷ୍ଣା ରେଡ଼ି ତ? ରେଡ଼ି। ଖରାଟା ହେଇ ଖାଲି ବାମ୍ଫ ଦେଉଛି। ମୋର ଖାଇ ପଳେଇ ଆସି। ଚାଲ ଖାଇଦେବା, ଖାଇଲା ବେଳେ ନୋପ ପାଟିରେ ବି। ଚାଲ ତାପରେ ଯିବା ସେଠି ଦେଖିବା।
ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ଆମେ ମେରୁଗଡ଼ାର କିଛି ଦୃଶ୍ୟ ଦେଖିନେବା, ଯେଉଁଟାକି ଦଣ୍ଡ ନାଚ ବା ଝାମୁ ଚଲା ପୂର୍ବରୁ ହୋଇଥାଏ। ଦୁଇଟାକ ଭିଡ଼ିଓ ମୁଁ ମିଶାଇକି ଗୋଟେ ପାର୍ଟ କରିଛି। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟି ଦେଖିନେବା। ଜୟ ଜଗନ୍ନାଥ।
ଦେଖିପାରୁଥିବେ, ଆମେ ଆସିକି ଆମ ଗାଁ ଝାମୁ ଯାତ୍ରାରେ ପହଞ୍ଚି ଯାଇଛୁ। ପହଞ୍ଚିଲା ପରେ ଏଠି ଦେଖନ୍ତୁ କେତେ ଲୋକ ଭିଡ଼ ହେଇଛନ୍ତି। ଆଉ ଠାକୁର ବର୍ତ୍ତମାନ ଗାଧେଇବେ, ଗାଧେଇକି ତାଙ୍କ ଦେହରେ ଠାକୁର ଲାଗିବେ। ତାପରେ ନିଆଁରେ ଚଲାଚଲି ଅଛି, ଦେଖିବା ସବୁ କିଛି। ସେ ଦେଖୁଥାନ୍ତୁ କେତେ ଭିଡ଼ ଏଠି ଅଛି। ବର୍ତ୍ତମାନ ଆମ ଭାଇନା ଏଠି ପହଞ୍ଚି ଯାଇଛନ୍ତି, ସିଲୁ ଭାଇନା, ଯିଏକି ଆମ ଜଗନ୍ନାଥ ମନ୍ଦିରର ଟୋଟାଲି ଉପରେ। ଭାଇନା, ଇଆଡ଼େ ଅନଉନ। ଭାଇନା, କଣ ନାଲି ଆମ୍ବ? ହଁ, ଦେଖିବା ଚାଲନ୍ତୁ। ଆଉ ଏବେ କିଛି କହିହବନି, ନିଆଁ ଚାଲିଲା ବେଳେ ସବୁ କିଛି ଦେଖିବା।
ଲାଗିଲା ନା? ଲାଗିଲେ ବେହୋସ ହେଇଗଲା। ଲାଗିଲେ କି ପାଣି ପିଇଦେଲେ କେଜାଣି, ପାଣି ପିଇଦେଲେ ବୋଧେ।
ବି ତଳେ। ବର୍ତ୍ତମାନ ପୂଜା ହେଇଛି, ଯୋଉ ଗାତ ଗୁଡ଼ା ଆମର ହେଇଛି, ବର୍ତ୍ତମାନ ଠାକୁର ତାକୁ ପୂଜା କଲେ। ଲୋକ କେମିତି ଲାଗିକି ତାକୁ ବିଞ୍ଚୁଛନ୍ତି ଏତେ ଖରାରେ ବି। ତଳେ ନିଆଁ, ପୁଣି କୋଇଲା ନିଆଁ, ଗୋଡ଼ ଯାହା ହବ ଆଉ। କେତେ କଷ୍ଟ ଏମାନେ କରୁଛନ୍ତି ସେଟା ଦେଖିପାରୁଥିବେ। ବର୍ତ୍ତମାନ ଆମର ଝାମୁଆ ଆସିବେ, ନଡ଼ିଆ ପକେଇବେ, ଯିଏ ଯାହା ଗାତରେ ଚାଲିବେ। ଆଉ ଗାତ ଆଗରେ ପାଣି ଅଛି, ଯୋଉଟାକି ହଠାତ୍ ନିଆଁରୁ ବାହାରିକି ପାଣିରେ ପଶିଲେ ଫୋଟକାଟ ହେବାର ଚାନ୍ସେସ୍ ବହୁତ, ଯେହେତୁ ଠାକୁରଙ୍କ କୃପା। ଆଉ ଯିଏ ନିଷ୍ଠାରେ ରହେ, ଆକ୍ଚୁଆଲି ତାର କିଛି ହୁଏ ନାହିଁ। ହରି ବୋଲ। ବର୍ତ୍ତମାନ ଉପରେ ଆମେ ଖରା ବ୍ଲଗ୍ କରୁଛୁ। କି ଖରା! ଚାଲ, ଆମେ ବୁଲେଇଦେବା କ୍ୟାମେରା ସେପଟେ କଣ ଦେଖିବା। ଖରା ତ ଆମେ ପୁରା ନାଲି। ଗହଳି ଦେଖିପାରୁଥିବେ, ଏତେ ଖରାରେ ବି ଦର୍ଶାଳୁଙ୍କ କେତେ, ସରି, ଭକ୍ତମାନଙ୍କର କେତେ ଭିଡ଼ ଜମିଛି। ପୁରା ଏରିଆ ଫୁଲ୍। ଆଉ ଭକ୍ତମାନେ ଏଠି ବସିଛନ୍ତି, ଉପରେ ପୁରା ଫୁଲ୍ ଟାଙ୍କି ଫାଙ୍କି ଉପରେ ବସି। ଆଉ ସେଠି ତ ଆମ ବ୍ଲକର ଭିଡ଼ିଓ କଲ୍ ଚାଲିଛି, ଦେଖ ସେଠି ସବୁ ବସିକି ଧାରାକାର। ନା ଭିଡ଼ିଓ କଲ୍।
ଆଉ ଏପଟେ ଦେଖ, ଏ ବକାଳୁଙ୍କର ଏତେ ଭିଡ଼ ଯେ ଦେଖିପାଇଲେନି, ସେ ଗଛରେ ଚଢ଼ିଲେ। ଦେଖିପାରୁଥିବେ, ବର୍ତ୍ତମାନ ଦେଖିପାରୁଥିବେ ଜଣେ ବକୁଳ ଆମର ପୁରା ଗଛରେ ଚଢ଼ିକି ସେ ଦେଖୁଛନ୍ତି। ଭାଇ, ଓ ଭାଇ, ହଁ, ଦେଖିବା। ବର୍ତ୍ତମାନ ନିଆଁରେ ବସିଲେ। ଫୋକସରେ ବର୍ତ୍ତମାନ ଗୁଡୁ ଭାଇ, ସାଇରାମ। ହଁ, ବଢିଆ ଚାଲିଲେ। ହଁ। ହରି ବୋଲ।
ତ ଇଏ ତ ଥିଲା ଆମ ଘାଟିକିଆ ଗାଁର ଝାମୁଚଲା ଦଣ୍ଡ ପୂଜା କେମିତି କ'ଣ ହେଲା, ଝାମୁଚଲା କେମିତି କ'ଣ ହେଲା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯେତେ ଏତେ ଖରାରେ ବି ଆପଣମାନଙ୍କ ପାଇଁ ଭିଡ଼ିଓଟି ମୁଁ ଆଣିଛି, ତ ଆପଣମାନଙ୍କୁ ସିଓରଲି ଭଲ ଲାଗିଥିବ। ଆଉ ଆପଣମାନେ ତ ନିଜ କଲଚରକୁ ସହରରେ ରହିକି ଭୁଲିଗଲେଣି, ତ ଏ ଭିଡ଼ିଓ ଦେଖି ମଜା ନିଅନ୍ତୁ ଆଉ ସେ ଆମ ଡେଲି ଲାଇଫକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ପାଆନ୍ତୁ। ଜୟ ଜଗନ୍ନାଥ, ଲଭ୍ you all. ଆଉ ହଁ, ରାତିରେ ଖାଇ ପିଇକି ଶାନ୍ତିରେ ଶୁଅନ୍ତୁ, ସକାଳୁ ଉଠିକି ଆମ ବ୍ଲଗ୍ସ ଦେଖନ୍ତୁ।
Hi, have a great evening and don't
Jay Shriram.